ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଉଇଟିକିରି ସ୍ଥିତ ଶାନ୍ତିଲତା ମହାବିଦ୍ୟାଳୟରେ 43ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ମନୋରଞ୍ଜନ ବେହେରା ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ବ୍ୟଙ୍ଗକବି ବିଜୟଶ୍ରୀ ଗୌରଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ସେଠୀ, ପରିଚାଳନା କମିଟି ସଭାପତି ନବକାନ୍ତ ବିଶ୍ୱାଳ, ସଦସ୍ୟା ଶତଭିଷା ପାଣି ପ୍ରମୁଖ ମଞ୍ଚାସୀନ ଥିଲେ। ପିଲାଙ୍କ ଭାବନା ସୁନ୍ଦର ହେଲେ ସୁସ୍ଥ ସମାଜ ଗଠନ ସମ୍ଭବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଅଧ୍ୟାପକ ମାନସ କୁମାର ଦତ୍ତ ଅତିଥି ପରିଚୟ ଓ ଅଧ୍ୟାପକ ସପନ କୁମାର ମହାପାତ୍ର ବେଦପାଠ କରିଥିଲେ। ଅଧ୍ୟାପିକା ଜେମାମଣି ସାହୁଙ୍କ ସଂଯୋଜନାରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଡକ୍ଟର ସୁଶାନ୍ତ କୁମାର ଦେ, ଡକ୍ଟର ମମତା ସାହୁ, ଅଧ୍ୟାପକ ରଣଜିତ ବେହେରା ଓ କଳିଙ୍ଗ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ଜୀବନକୃଷ୍ଣ ଗିରିଙ୍କ ମଞ୍ଚ ସଂଯୋଜନାରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। ଅଧ୍ୟାପକ ଦୁର୍ଗା ମାରାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ଉମାଶଙ୍କର ପାଣି, ପୂର୍ଣ୍ଣଚନ୍ଦ୍ର ଭଳ, ଅଧ୍ୟାପିକା ପ୍ରଣତି ବେହେରା ଓ ଭାରତୀ ଭୋଇ, ଲାଇବ୍ରେରିଆନ୍ କାହ୍ନୁଚରଣ ପତି ଓ ଜନ୍ମେଜୟ ଗିରି ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ବାଲ୍ୟ ବିବାହ ବିରୋଧ ନାଟକ ମଞ୍ଚସ୍ଥ କରିଥିଲେ। ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ସହ ଭରତ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।